ଉତ୍ପାତ ମଚାଉଛି ଗୋଠ ଛଡ଼ା ଦନ୍ତା। କାମାକ୍ଷାନଗର ସହର ରାଜକୁଳା କାଟେଣୀ ଗ୍ରାମରେ ପଶି ଦନ୍ତାଟି ଉତ୍ପାତ ମଚାଉଛି। ଗାଁ ଭିତରେ ଦନ୍ତାଟି ପଶି ଏଣେ ତେଣେ ବୁଲୁଥିବାର ଦେଖି ଭୟଭୀତ ହୋଇ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିବା ବେଳେ ହାତୀଟି ଜଙ୍ଗଲ ଭିତରକୁ ନ ଯାଇ କାମାକ୍ଷାନଗର ଡୁବୁରି 53 ନମ୍ବର ଜାତୀୟ ରାଜପଥରେ ଦୀର୍ଘ ସମୟ ଧରି ଠିଆ ହୋଇ ରହିଥିଲା। ଫଳରେ ରାଜପଥର ଉଭୟ ପାର୍ଶ୍ୱରେ ଯାତାୟାତ ଠପ୍ ହେବା ସହ ହାତୀ ଥିବା କାରଣରୁ ବିଦ୍ୟୁତ୍ ସେବା ମଧ୍ୟ ବନ୍ଦ କରାଯାଇଥିଲା। ଅନେକ ପରିଶ୍ରମ ପରେ ବନ ବିଭାଗ ଦନ୍ତାଟିକୁ ଜାତୀୟ ରାଜପଥରୁ ଘଉଡ଼ାଇଥିବା ବେଳେ ଦନ୍ତାଟି ରାଜପଥ ପାର୍ଶ୍ୱରେ ଥିବା 6 ଫୁଟର ବ୍ୟାରିକେଡ୍କୁ ଡେଇଁ ସ୍ଥାନୀୟ କନ୍ଦରସିଙ୍ଗା ଗ୍ରାମ ଅଭିମୁଖେ ଚାଲିଯାଇଥିଲା। ତେବେ କିଛି ଦିନର ବ୍ୟବଧାନ ପରେ କାମାକ୍ଷାନଗର ସହରରେ ଦନ୍ତା ଆତଙ୍କକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଇଏ ହେଉଛି ସେଇ ଭିଜୁଆଲ, ଆପଣ ଦେଖିପାରୁଥିବେ କିଭଳି ଭାବେ ରାତିରେ ଦନ୍ତାଟି ଉତ୍ପାତ ମଚାଉଛି ଏବଂ ବନ ବିଭାଗ ଏଇ ଗୋଠ ଛଡ଼ା ଦନ୍ତାଟିକୁ କାବୁ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଏହାକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଦନ୍ତାଟି ବ୍ୟାରିକେଡ୍ ଭାଙ୍ଗି ସିଧାସଳଖ ଜନବସତି ମୁହାଁ ହେଉଛି। ଜାତୀୟ ରାଜପଥର 1 ଘଣ୍ଟା ଧରି ଉତ୍ପାତ ମଚାଉଥିଲା ଦନ୍ତାଟି ଏବଂ ଉଭୟ ପାର୍ଶ୍ୱରେ ମଧ୍ୟ ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇପଡ଼ିଥିଲା ଏ ଦନ୍ତାଟି ରାସ୍ତା ଉପରେ ଉତ୍ପାତ ମଚାଉଥିବାରୁ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର। ହୃଦୟ, ବର୍ତ୍ତମାନ ଦନ୍ତାଟିକୁ ବନ ବିଭାଗ କାବୁ କରିସାରିଲାଣି କି ନା ଜନବସତି ମୁହାଁ ହୋଇଛି ଦନ୍ତାଟି, ଉତ୍ପାତ ମଚାଉଛି, କିନ୍ତୁ ଏହାକୁ ତ ବନ ବିଭାଗ ବନକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିଲା, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଅଲୌକିକ, ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଦନ୍ତାଟି ଜନବସତି ମଧ୍ୟକୁ ପଳାଇ ଆସିଥିଲା ଏବଂ ଜାତୀୟ ରାଜପଥ ଉପରେ ପ୍ରାୟ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଉତ୍ପାତ ସୃଷ୍ଟି କରିଥିଲା, ସେତେବେଳେ ଯେତେବେଳେ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଦନ୍ତାଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ଦନ୍ତାଟି ପୁଣି ଜଙ୍ଗଲ ମଧ୍ୟକୁ ନଯାଇ ଜନବସତି ମଧ୍ୟକୁ ଆସି ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହିତ ବିଭିନ୍ନ ସ୍ଥାନରେ ଉତ୍ପାତ ମଚାଇଥିଲା, ଯାହାଫଳରେ ବନ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ ନାକେଦମ ହେବାକୁ ପଡିଥିଲା। ତେବେ ଦନ୍ତାଟି ଯୋଉ ସ୍ଥାନୀୟ ଗ୍ରାମ ଅଞ୍ଚଳରେ ରହିଥିଲା, ସେ ନେଇ ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ନେଇ ଗତକାଲି କାମାକ୍ଷାନଗର ସହର ଓ ନିକଟବର୍ତ୍ତୀ ଅଞ୍ଚଳରେ ପ୍ରାୟ 2ରୁ 3 ଘଣ୍ଟା ଧରି ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ବନ କର୍ମଚାରୀମାନେ ଦନ୍ତାଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦନ୍ତାଟି ସହର ନିକଟବର୍ତ୍ତୀ ଥିବା କନ୍ଦରସିଙ୍ଗା ଏବଂ ରାଜକୁଳା ଅଞ୍ଚଳ, ଏ ଦୁଇଟି ଅଞ୍ଚଳ ମଧ୍ୟରେ ବୁଲୁଥିବା ଦେଖାଯାଇଛି ଏବଂ ବନ ବିଭାଗ କର୍ମଚାରୀମାନେ ଦନ୍ତାର ଗତିବିଧି ଉପରେ ନଜର ରଖିଛନ୍ତି। କିଭଳି ଭାବେ ଦନ୍ତାଟିକୁ ଜନବସତି ଠାରୁ ଦୂରକୁ ପୁଣି ଥରେ ଜଙ୍ଗଲ ମଧ୍ୟକୁ ଫେରାଇ ଦିଆଯାଇପାରିବ, ସେ ନେଇ ବିଭାଗ ତରଫରୁ ପ୍ରସ୍ତୁତି ହୋଇଛି। କିନ୍ତୁ କିଛି ଦିନ ବ୍ୟବଧାନ ପରେ ଯେତେବେଳେ ଦନ୍ତା ଆତଙ୍କ ପୁଣି ଦେଖିବାକୁ ମିଳିଛି, କାମାକ୍ଷାନଗର ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ମଧ୍ୟ ତାର ପ୍ରୟାସ ଜାରି ରଖିଛି ଯେ କିଭଳି ଭାବେ ଖୁବ୍ ଶୀଘ୍ର ଦନ୍ତାଟିକୁ ବନକୁ ପୁଣି ଥରେ ଘୋଡ଼ାଇଯିବ, ଏଥିପାଇଁ ବନ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ହୋଇ ଉଠିଛି। ବହୁତ ବହୁତ ଧନ୍ୟବାଦ ହୃଦୟ ଆପଣଙ୍କର ତମାମ ସୂଚନା ପାଇଁ।